ତମେ କ'ଣ ପହଁରିବ ନା? କପଲ ଟୋଟୋ ମନ୍ଦିର ସେଇଠି ଦେଖିପାରୁଥିବେ ମନ୍ଦିର। ମାହିଷ୍ମତି, ମାହିଷ୍ମତି ସାମ୍ରାଜ୍ୟ ପୁରା ସେମିତି ଏଟା। ଠିକ ନାହିଁ, କମ ସେ କମ ପାଞ୍ଚ ଛଅଟା ଝରଣା ମିଶିକି ସେ ଯୋଉ ବଡ଼ଟା ଦେଖ। ଏବେ ହାତୀ ବାହାରିବା ଟାଇମ୍ ହେଇନି। ଦେଖନ୍ତୁ, ଯୁଆଡ଼େ ବି ଦେଖିବ ନା, ଏଇ ହଳଦୀ ବାଲା ପ୍ରଜାପତି ସବୁ।
ଆମେ ତ ମୟୂରଭଞ୍ଜିଆ ପିଲାରେ ପିଲାରେ, ସବୁଠୁ ନିଆରା ଏ ଜିଲ୍ଲାରେ ଜିଲ୍ଲାରେ।
ଏମିତି ସୁନ୍ଦର ହେଇଯାଇଛି।
ଗାଡ଼ି ଟିକେଟ୍ କାଉଣ୍ଟର କେଠି ଭାଇ? Ticket counter. 96। ହଁ, ବାଲେଶ୍ୱର, ବାଲେଶ୍ୱର। କେତେ ଟଙ୍କା ଲେଖା ପର ହେଡ୍?
ବାଇକ୍ 20, ପାର ହେଡ୍ 20।
ମାନେ 40 ଟଙ୍କା ଲେଖା ପର, ମାନେ 2ଟା ବାଇକ୍ କି 40 ଟଙ୍କା, ଆଉ ଛଅ ଜଣକୁ।
ଯଦି ବସିବେ ଗୋଟେ ବାଇକ୍ରେ 60 ଟଙ୍କା, ଆଉ ତିନି ଜଣ ହେଲେ 80 ଟଙ୍କା।
କାହିଁ ସେ ଛେଳିଟା?
କୁଟ୍ରା ଏଟା, କୁଟ୍ରା।
କୁଟ୍ରା ନୁହେଁ ବେ, କୁଟ୍ରା କହନ୍ତି ୟାକୁ, ଘୁଷୁରୀ ଛେଳି, ଜଙ୍ଗଲୀ ଛେଳି। ଏଇଠୁ ଆହୁରି କେତେ ଭିତରକୁ, କେତେ କିଲୋମିଟର ହବ? 2 କିଲୋମିଟର ରାସ୍ତା ଆହୁରି, ମାନେ ମେନ୍ ଜାଗା ପହଞ୍ଚିବାକୁ। କେବଳ ଟୁ ହ୍ୱିଲର ଏଠି ଆଲାଉ ହେଉଛି। 20 ଟଙ୍କା ଗାଡ଼ି ପିଛା, ଆଉ ତା ପର୍ସନ ପିଛା ବି 20 ଟଙ୍କା ନା?
ଆମେ ଛଅ ଜଣ ଯେହେତୁ ଆସିଛୁ, ଆମର ଛଅ ଜଣକୁ 120 ଟଙ୍କା। ଆଉ ଗାଡ଼ି ତିନିକୁ 60 ଟଙ୍କା।
ଆଉ ତ 180 ଟଙ୍କା ହେଇଗଲା ନା? ଏଠି ଆଗରୁ ଏଗୁଡ଼ା କିଛି ବ୍ୟବସ୍ଥା ନଥିଲା, ଏବେ ହେଇଯାଇଛି। ଫୋର୍ ହ୍ୱିଲର ବାହାରର କିଛି ଜିନିଷ ଆଲାଉ ନାହିଁ ଆଉ।
ଫିଷ୍ଟ ଫିଷ୍ଟ ଭିତରେ କିଛି କରିହେବନି। ଆଉ ଯାହା ବି ଖାଇବା ଜିନିଷ ବି ଆଣିଛ କିନ୍ତୁ ସେଗୁଡ଼ା ଭିତରକୁ କିଛି ଆଲାଉ ନାହିଁ କିନ୍ତୁ।
ସିଙ୍ଗଲ ୟୁଜ୍ ବାଲା ପ୍ଲାଷ୍ଟିକ୍ ସେଗୁଡ଼ା ଆଲାଉ ନାହିଁ, ଲେଖା ହେଇଛି ସେଠି। ଆଉ 2ଟା ବେଳକୁ ବନ୍ଦ ହେଇଯାଉଛି।
ନା, ଏବେ 3ଟା ବେଳକୁ କରିଦେଇଛନ୍ତି।
3ଟା ବେଳକୁ?
ଆଗ 2ଟା ବେଳକୁ ଥିଲା। ଅନଲାଇନ୍ ବି ଦେଖାଉଛି, ସାର୍ ଚେକ୍ କରିଦେବ ଦିନ 2ଟା, କିନ୍ତୁ ତାଙ୍କର ସେ ରୋଲ୍ ସେଠି ପଚାରିଲେ ବି ସେମାନେ କହୁଛନ୍ତି 3ଟା ଏବେ।
ହଁ, ଟିକେଟ୍ କାଉଣ୍ଟର ପାଖରେ ନା?
କାଉଣ୍ଟର ପାଖରେ କହିଲେ 3ଟା।
ବାପରେ, କି ରାସ୍ତା ହେଇଛି ଆଉ ପଢ଼ାଣ। ଏମାନେ ସବୁ ଆସିଛନ୍ତି, ଆଉ କେହି ଆସୁନାହାନ୍ତି ବୋଧେ, ଆମେ ଖାଲି ଆସିଛୁ ସବୁ। ଚାଲ ପହଞ୍ଚି, ଏଇଟା ବହୁତ ବାଟ ଅଛି, ପହଞ୍ଚିକି ଦେଖିବା।
ଦି ସାଇଡରେ ତ ଜଙ୍ଗଲ କେମିତି ଦେଖୁଛନ୍ତି। ଆ ଭିତରେ ଯେ ଥଣ୍ଡା ପୁରା ଗରମ।
ଆକ୍ଚୁଆଲି ଶୀତ ଦିନ ନା, ସତରେ ବହୁତ ଥଣ୍ଡା ଲାଗେ। ଲୋକ ଯୋଉ ମାନେ ଭାବନ୍ତି କି 5ଟା 6ଟା ବେଳେ ଯାଇକି ଶୀତ ଷ୍ଟାର୍ଟ ହବ, ସେୟା ନୁହେଁ। 3ଟା 4ଟା ପାଖରୁ ବି ଷ୍ଟାର୍ଟ ହେଇଯାଏ ବହୁତ ଶୀତ।
ଏଠି ସବୁବେଳେ ଶୀତ ଲାଗେ, ଥଣ୍ଡା ଦିନ ସବୁବେଳେ।
ଆଉ ଏଇ ପ୍ରଜାପତି ମାନେ ତ ଏଇଠି ବହୁତ ବୁଲୁଥିବେ, ଯେମିତି ପିକ୍ଚର ଫିକ୍ଚର ସବୁ ଦେଖାଯାଏ। ବର୍ଷା ହେଇଯାଇଛି ଯେ କାଦୁଅ କଚ କଚ ପାଣି ହେଇଛି। ତାଙ୍କର ଗୋଟେ ଯେମିତି ନନ୍ଦନକାନନରେ ଆରେ ଆରେ ଆରେ, ହଁ।
ପ୍ରଜାପତି ପୁରା।
କେତେ ସୁନ୍ଦର ଦେଖାଗଲା ନା? ଜଙ୍ଗଲ ବୋଲି ପ୍ରଜାପତି ସବୁ ମେଞ୍ଚେ ମେଞ୍ଚେ ରହିଛନ୍ତି ନା? ସିଆଡ଼େ ତ ଆମେ ଦେଖିବାକୁ ପାଉନୁ। ସବୁଗୁଡ଼ା ୟେଲୋ କଲର୍ ହେଇଥିଲେ। ଏଠି ବାଘ, ହାତୀ ସବୁ ବୁଲାବୁଲି କରନ୍ତି ନା?
ହାତୀ, ସେ କହିଲା ହାତୀ ସକାଳୁ ଆସିଥିଲେ, ସକାଳୁ ପଳେଇ ଯାଇଛନ୍ତି। ଏବେ ପୁଣି ବାହାରିବେ 6:30 7ଟା ପରେ ବାହାରିବେ।
ମାନେ ସେ ଦିନ ବେଳା ଲୋକମାନଙ୍କୁ ବୁଲିବାକୁ ଦିଅନ୍ତି, ସକାଳ ସନ୍ଧ୍ୟା ପହରା ଦେଇଦିଅନ୍ତି।
ଆଉ ଟୁରିଜିମ୍ ବାଲା ଯୋଉ ଗାଡ଼ି ଏଇଟା ଦେଖୁଛନ୍ତି, ସେଇଟା ପର ପର୍ସନ 50 ଟଙ୍କା ଲେଖା।
ଗଲେ କି ନାହିଁ, ଆସିଲେ। ହଁ, ସେଟା ଆଗକୁ ଯାଇଛି ଗୋଟେ, ଯଦି ହବ ଦେଖେଇଦବା ସେଇଠି।
ହଁ, ମୁଁ ଦେଖେଇଛି।
ଏଠି ଟିକେ ଅଲଗା ପ୍ରକାର ପ୍ରଜାପତି କଳା ଗୁଡ଼ା ଦେଖନ୍ତୁ। ଆରେ ଏମିତି ଦେଖିଲେ ଦେଖିଲେ ନା ପୁରା ବହୁତ ଟାଇମ୍ ପଳେଇଯିବ। ଏକାଥରେ ପହଞ୍ଚିକି ଦେଖାଉଛି।
ନାଲି।
ଆକ୍ଚୁଆଲି ଏଇ ସବୁ ପାଣି ଯୋଉ ବହୁନି କି, ସେଟା ବହୁତ ଉପରୁ ଆସୁଛି ହେଲା। ଏବେ ଟିକେ ଟିକେ ପାଣି ଅଛି, ବର୍ଷା ଯେହେତୁ ହେଇଛି, ପୁରା କାଚ ଭଳିଆ ପାଣିଟା ଦେଖାଯାଉଛି। ସେ ଆଗକୁ ଅଛି, ସେଇଟା ଦେଖିହବା। ମାନେ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଝରଣାଟା ଯୋଉ ଆସିଛି। ହଁ, ଖାଲି ହଳଦିଆ ପ୍ରଜାପତି। ଆଗକୁ ଦେଖିବା ସେ ପାଣିଟା ଆକ୍ଚୁଆଲିରେ ଆସୁଛୁ କୋଉଠି। ବାଃ, ଏଇଠି ଲୋକ ମୁହଁ ଫୁହଁ ବି ଧୋଇଦେଲେଣି। ହଁ, ପାଣି ଢାଳିବାକୁ ଲୋକ ଏଠିକି ଆସୁଛନ୍ତି ବୋଧେ ନା? ଉପରକୁ ଆସୁଛନ୍ତି ବୋଲବମ୍ ବାଲା କି ତାଙ୍କର ପାଣି ଢାଳିକି ଗୋଟେ ବୁଲିବାକୁ ପଳେଇ ଆସିଛନ୍ତି।
ଏଇଠୁ ଚାଲି ଚାଲିକି ଆସିଛନ୍ତି ନା ଲୋକ?
ହଁ, ସେ ପୁରା ମେନ୍ ଗେଟ୍ରୁ ସେମାନେ ସବୁ ଚାଲି ଚାଲି ଆସୁଛନ୍ତି।
ଆହୁରି ତାହେଲେ କେତେ ଦୂର ଯିବ?
ହଁ, ଆମେ ତ ଗାଡ଼ିରେ ଆସିକି ଏତେ ବାଟ ହେଲାଣି। ପେସେନ୍ସ କିନ୍ତୁ ବହୁତ ତାଙ୍କୁ ମାନିବାକୁ ପଡ଼େ, ସେମାନେ ବି ବହୁତ ଦୂରରୁ ଆସିଥିବେ ନା।
ଥଣ୍ଡା ଲାଗିଲା ପାଣିର ଗୋଡ଼ ବାଜିଲା କି ନାହିଁ?
ସେ ମୁହଁ ଧୋଇ ନା, ମୁଁ ଧୋଇ ନାହିଁ।
ଗୋଡ଼ରେ ବାଜିଲାନି ନା?
ଶାଢ଼ୀଟା ପିନ୍ଧିଛି, ଟିକେ ଇଏ ଲାଗୁଛି ଆଉ।
ପହଞ୍ଚିଗଲୁ।
ପହଞ୍ଚିଗଲେ କି?
ଫାଷ୍ଟ ଗେଟ୍ ଏଇଟା।
ନା, ସେଇଟା ତ ମେନ୍।
ଆମର ବାଇକ୍ ଫାଇକ୍
ହଁ।
ମାନେ ଏଣ୍ଟ୍ରି ପରର ଫାଷ୍ଟ ଗେଟ୍ ଏଇଟା।
ଆଚ୍ଛା, ଦେବକୁଣ୍ଡ ମନ୍ଦିର ପରିସର କୌଣସି ପ୍ଲାଷ୍ଟିକ ଦ୍ରବ୍ୟ ଜାତୀୟ ଜିନିଷ ନା। ମୁଁ ଖାଲି ପଢ଼ି ଦଉଛି ସବୁ। ଏଇଟା ଟଏଲେଟ୍ ହେଲା, ଭଲ ହେଲା, ଇଏ ଗୋଟେ ସୁବିଧା ଅଛି। ଏଇଠି ସବୁ ବାଇକ୍ ଫାଇକ୍ ରହିବ। ତାପରେ ଏଇଠୁ ପୁଣି କିଛି ବାଟ ଆମେ ଚାଲି ଚାଲି ଯିବା, ସେମିତି ବି ନାହିଁ କି ଭଲ ଜାଗା ରଖିଦିଅ
ହଁ, ଦେଖ ମଜା ତାହେଲେ ନୁହେଁ ଦେବକୁଣ୍ଡ। ହଁ, ମୁଁ ଗାମୁଛା ଆଣିଛି, ମୁଁ ଗାମୁଛା ଆଣିଛି, ସତ ଗାମୁଛା ଆଣିଛି ମୁଁ। ଚିକୁ ଗାଧେଇନି, ସତ କଥା କହନା। ତେଲ ଲଗେଇଥିଲୁ ଯେ ଡାକିନି ଯୋଉ ଜଲ୍ଦି ସେଇଟା ପଳେଇ ଆସିଲୁ ବୋଧେ, ଗାଧେଇନୁ ତୁ। ସୋ ବାহ, ପ୍ରଜାପତି ଗୁଡ଼ା କିନ୍ତୁ କ୍ୱାଲିଟି ଏଇଠି। ଫଟୋ ସେସନ୍ ଷ୍ଟାର୍ଟ ହେଇଗଲାଣି। ଏଇଠୁ ଆଁ
ରିସର୍ଚ୍ଚ କର। ଛତୁ ରିସର୍ଚ୍ଚ କର।
ଛତୁ ନେଇଯାଇଥିବେ ଯେ ଜାଗା ଗୁଡ଼ା ଲୋକାଲ ଲୋକ ଜାଣିଥିବେ ସବୁ ଛତୁ ବାଲା। ସେଇଠି ତ ବାଇକ୍ ରଖିଦେଲୁ ଆମେ। ଆଉ ଏଇଟା ଫାଷ୍ଟ ଏମିତି ଛୋଟ ବ୍ରିଜଟା, ଏଇଠି ଫଟୋ ଉଠେଇବା ପାଇଁ ମସ୍ତ। ଆଉ ପାଣି ଯେତେବେଳେ ଆସିଥାଏ ନା, ସେଠି ପୁରା ପ୍ରବଳ ପାଣି ଆସିଥାଏ ସେଠି। ଆଉ ଏଇଠି ପାଣି ଗୋଟେ ଅଲଗା ପ୍ରକାର ଥଣ୍ଡା, ମାନେ ପାଣି ପୁରା ବରଫ ପରିକା ସତରେ। ମାନେ ସତ କହିବାକୁ ଗଲେ ଅଧଘଣ୍ଟେ ପାଣିର ମାନେ ହାତ ରଖିଦେବ ନା, ପୁରା କାଲୁଆ ପଡ଼ିଯିବ ହାତ। ସତ କହିବାକୁ ଗଲେ ଅଧଘଣ୍ଟା ବି ନୁହେଁ, 15 ମିନିଟ୍ ହାତ ରଖିଦେବ, ପୁରା କାଲୁଆ ହେଇଯିବ ହାତ ପୁରା। ତମେ କ'ଣ ପହଁରିବ ନା ଆହୁଲା ନେଇକି ଗଲୁ ସେଟା?
ପୁରା ଦେଖାଯାଉଛି ପାଣି।
ସେଇଟା ତ ଭାସିଯିବ, ଶୁଖିଲାଟା। ପାଣି ଦେଖାଯାଉଛି ତଳେ କିଛି। ହଁ, ଆମ ପୋଖରୀରୁ।
ପୁରା ପ୍ୟୁରିଫାଏ।
ପୁରା ପ୍ୟୁରିଫାଏ ବାଲା।
ଗାଣ୍ଡି ଧୋଇ ଦେଇକି ପ୍ୟୁରିଫାଏ।
ଏ ବର୍ଷା ଦିନିଆ ତ ପୁରା ଏଇଗୁଡ଼ା ପୁରା ଦେଖୁଛ, ଏଇ ଯେ ଏଇଗୁଡ଼ା ପୁରା ପାଣି ପୁରା ଭର୍ତ୍ତି ହେଇକି ଯାଇଥାଏ, ପୁରା ଖତରନାକ ବାଲା। ଏଇଠି ଦେଖୁଥିବେ, ଏଇଗୁଡ଼ା ସବୁ କ'ଣ ହେଇଛି, ପୁରା ମାଲୁଆ ବାଲା। ଏବେ ତ ସେଇଠି ପାଣି ଅଛି, ଏବେ ବର୍ଷା ଦିନିଆ, କିନ୍ତୁ ଏତେ ବି ହେଇନାହିଁ, ପାଣି ହେଇନି ଏତେ। ହଉ, ଏଇଟା ବୋଧେ ଆହୁରି 1.5 କିଲୋମିଟର ନା କେତେ ଚାଲିବାକୁ ପଡ଼ିବ। କପଲ ଟୋଟୋ। ହଁ।
ହାଲତ ଖରାପ ହେଇଗଲାଣି।
ଆନାକୋଣ୍ଡା ପାଣି ଭିତରେ ଯାଇଛି।
ଚାର୍ଜ ସରିଯିବ ବୋଲି ହର୍ନ ମାରୁଛି। ଶୁଣିପାରୁଥିବେ କେମିତି କି ଝରଣାର କଳ କଳ ନାଦ। ବାহ!
ସତରେ କାନକୁ ବି ମାନେ ମସ୍ତ ଶୁଣାହେଉଛି। ଏଇଠି ଗାଡ଼ି ଗୁଡ଼ା ସବୁ ପାର୍କିଂ। Odisha Tourism Similipal, Republic Motors. ଭାଇ, ଏଇ ବାଲା ଗାଡ଼ି କେତେଟା ଅଛି? ଚାରିଟା ନା ପାଞ୍ଚଟା? ସାତଟା। ସାତଟା ଅଛି ନା? ଏଇଟା ପହଞ୍ଚିଗଲୁ ଫଟୋ ସୁଟ୍ ଏରିଆ। ଏଇ ଜାଗାଟାର ଫଟୋ ସୁଟ୍ ବଢ଼ିଆ। ସାଇଡ୍ ଗୁଡ଼ା ହେଇଛି, କିନ୍ତୁ ଆଗରୁ ଥିଲା, ପୁଲଟା ଥିଲା। ଦେଖନ୍ତୁ ପାହାଡ଼ ସେତିକି ଦୂରରେ, ଏଇଠି ସମସ୍ତେ ପାହାଡ଼ ସେତିକି ଦୂରରେ। ପାଗଟା ଟିକିଏ ଖରା ହେଇଯାଇଛି, ଟିକିଏ ଖରା ନା। ଭାବିଥିଲୁ ବର୍ଷା ବର୍ଷା ପାଗ ହବ ବୋଧେ। ଆସିଛୁ ତ ଆମେ 6 ଜଣ ପୁରା। ଆଉ ଏଠି ଦେଖନ୍ତୁ ଫଟୋସୁଟ୍ ଏରିଆ, ସେତିକି ହାଇଟ୍ର ପାହାଡ଼। ଏଗୁଡ଼ା ଏଇଟା ରିଏଲ୍ ଝରଣା, this is called real ଝରଣା। ପୁରା ପାହାଡ଼ ମନ୍ଦିର ସେଇଠି ଦେଖିପାରୁଥିବେ ମନ୍ଦିର ସେଇଠି। ଆଉ ଟିକେ ପାଖକୁ ଯିବୁ ଯେତେବେଳେ ଦେଖିବୁ ପୁରା ଭଲସେ। ଏଠି ଦେଖନ୍ତୁ, ସେଇଠି ମନ୍ଦିର। କିସ ସରିଯାଇଥିବ।
କାଲି ହେଇଯାଇଛି ନା ଆହୁରି। ପାଣି ଦେଖ, ପାଣି। ଆମେ ଏଠିକି ଦିନ ଅଧେ ଆସିଛୁ ବୋଲି ଆମକୁ ସବୁ ବଢ଼ିଆ ଲାଗୁଛି। ଯେଉଁମାନେ ଏଠି ରହିଯାଇଛନ୍ତି ସେମାନେ ସେଆଡ଼ିକା କଥା ଭାବୁଛନ୍ତି।
ଆମେ ସହରକୁ ଯିବା କେମିତି? ହଁ।
ହଁ, ବାକି ଏଠି ନା ଟିକେ ବି ନେଟୱାର୍କ ନାହିଁ, ନେଟୱାର୍କ ହିଁ ନାହିଁ।
ଦେଖ ଦେଖ ଦେଖ।
ନେଟୱାର୍କ ନାହିଁ ଜିଓର।
ହଁ, ମୋର ବି ନେଟୱାର୍କ ନାହିଁ ବୋଲି ଖାଲି ବ୍ଲକ୍ କରିବା କଥା ବସ୍। ଆଉ ନହେଲେ ଟିକେ ରିଲ୍ସ ଫିଲ୍ସ ଦେଖିଥାନ୍ତେ, ରିଲ୍ସ ଫିଲ୍ସ ଟିକେ ସର୍ଚ୍ଚ କରିକି ଟିକେ କରିଥାନ୍ତୁ କେମିତି କ'ଣ। ହଁ, ତଥାପି ଅଛି ଆମର ଯୁଗାଡ଼ ବାଡ଼ି କରିକି କରିଦେବା, କିନ୍ତୁ ଟିକେ କଣ୍ଟେଣ୍ଟ ମିଳିଯାଇଥାନ୍ତା ଆମକୁ ରିଲ୍ସ ଫିଲ୍ସ ସ୍କ୍ରଲ୍ କରିଥିଲେ।
ଭଲ ଲାଗୁଛି।
କରିଦେବା ଆମେ। ଆଉ ଏଇଟା ସିଡ଼ି ଉପରକୁ ଚଢ଼ିବା ଲାଗି।
ଏଇଟା ବି କରିଦେଇଛନ୍ତି ଯୋଉ ଇଏ ନା।
ଏଇଟା ସବୁ ଥିଲା ଏମିତିକା।
ପୁରା ଖାଲି ଥିଲା।
ସେଇଟା ଖାଲି କରିଛନ୍ତି ଉପରଟା।
ସେଇଠି ତମେ ଗାଧାଅ।
ବନ୍ଦ କେତେଟା ବେଳେ? ନା ନା, ଏ ଭିତରେ ଲୋକ କେତେ ସୁଦ୍ଧା? ହଁ, 4ଟା ବେଳକୁ ଖେଦିକି ନେଇଯାଉଛ ନା? ହଁ ହଁ, ତମର ୱାୟାରଲେସ୍ ବି ଅଛି? ହଁ, ଯେତିକି ସମସ୍ତଙ୍କ ପାଖରେ ହ୍ୟାଲୋ ହ୍ୟାଲୋ। ହଁ, ଏଠି ଲୋକ ପଡ଼ିକି ମରିଗଲେ, ହଁ, ସିଧା ଆମ୍ବୁଲାନ୍ସ ଆସିବ। ରେଡ଼ି ଚାଲିଛି ନା?
ହଁ,
ଚାଲିଛି ନା? ହଁ, ଚାଲ ଟିକେ ବୁଲି ଦେଇ ଆସିବା। ଆଉ ଆସିছে ଯେତେବେଳେ ପୁରା କମ୍ପ୍ଲିଟ୍ କରିକି ଯିବା, କମ୍ପ୍ଲିଟ୍ ଗାଇ।
ଖତମ।
ଚାଲ, ଦୌଡ଼ିବନି। ଏଇ ସିଡ଼ିଟା ଅଛି ମନ୍ଦିର ଯିବା ପାଇଁ। ଏଇଠି ହେଲା ଯେତେବେଳେ ଫଟୋସୁଟ୍ ଏରିଆ। ଆଉ ଏଠି ଟିକେ ପାଣିରେ ଯେତେବେଳେ ଆସିବେ ନା, ଟିକେ ମୁହଁ ଧୋଇଦେବେ, ଦେଖିବେ କେତେ ଥଣ୍ଡା। ହଁ, ରେଡି। ଦେଖ, ପଛଆଡ଼େ ଦେଖ। ରେଡି। ମାହିଷ୍ମତି, ମାହିଷ୍ମତି ସାମ୍ରାଜ୍ୟ ପୁରା ସେମିତି ଏଟା।
କି ପିକ୍ଚର ଶାହରୁଖ ଖାନ ବୋହିକି ନେଇଥିବ ଦୀପିକାକୁ।
ରେଡି ଏରିଆ ପୁରା ନୁହେଁ? ଯାହାହେଲେ ବି ଏଠି ଚପଲ ବୁଟ ଉଦା ହବ। କୋଉ ସିନ୍ଟା? ନା, ସେଇଠି ଚଢିବ ପରା। କେତେ ବାଜିଲାଣି? ଟାଇମ୍ क्या हुआ?
2ଟା 18।
ତାହେଲେ କିଛି ହେଇନି, 4ଟା ବେଳକୁ ବାହାର କରିବେ। ଚାଲ। ପୁରା ସେ ସିଢ଼ି ଚଢ଼ିକି ପୁଣି ଗୋଟେ ଝରଣା ଆସିବ ଏମିତିକା। କେତେ ଆଡ଼େ ଝରଣା ଅଛି ତ ଠିକ୍ ନାହିଁ। କମ୍ ସେ କମ୍ ପାଞ୍ଚ ଛଅଟା ଝରଣା ମିଶିକି ସେ ଯେଉଁ ବଡ଼ଟା ଦେଖେଇଲି ଆସିଲା ବେଳେ ସେଇଟା। ସେଠି ଚଢ଼ି ଚଢ଼ିକି ଆସିଲୁ, ପୁଣି ଏଇଠି ଗୋଟେ ସିଢ଼ି କଣ୍ଟିନ୍ୟୁ। ଚାଲ। ଏବେ ପୁରା ସିଢ଼ି ଚଢ଼ିକି ଆସିଲୁ। ଏଇଟା ଗୋଟେ ସର୍ଟକଟ୍ ରାସ୍ତା ଅଛି, ସର୍ଟକଟ୍ ରାସ୍ତା ଏଇଟା ଗୋଟେ ଅଛି। ନା ଥାଉ, ପଳେଇ ଆସ। ଏକା କଥା, ଏଇଠି ଟିକେ ମୁଡ଼ିକି ସେଇଠି ବାହାରିବ। ଆଉ ଏବେ ହାତୀ ବାହାରିବା ଟାଇମ୍ ହେଇନି। ଦେଖନ୍ତୁ, ଯୁଆଡ଼େ ବି ଦେଖିବ ନା, ଏଇ ହଳଦୀ ବାଲା ପ୍ରଜାପତି ସବୁଆଡ଼େ।
ବିକ୍ରମ।
ବିକ୍ରମ ବେତାଳ।
क्या है? क्या है?
क्या खाएगा?
धूप खाएगा, धूप।
ମଡିଫାଇଡ ଦେଖିନି।
ପାଗଲା ଚୁଦା।
ଥକିଗଲେ ଆମର।
ଗୋଟେ ଦିନରେ।
ସେଠି ତ ଯାହା ଚଢ଼ିକି ଆସିଲୁ, ପୁଣି ଆହୁରି ଅଛି ରେ ଭାଇ। ଯେତିକି ଅଧା ଚଢ଼ିକି ଆସିଲୁ, ଆହୁରି ଅଧା ଅଛି। ଥକିଗଲୁଣି, ସମସ୍ତଙ୍କର ଝାଳ ବୋହିଗଲାଣି ଆକ୍ଚୁଆଲି।
ଲାଗିଲାଣି।
ସମସ୍ତଙ୍କର ଝାଳ ବୋହିଗଲାଣି ପୁରା, କଳା ଝାଳ, ଖାଲି ଝାଳ ନୁହେଁ। ଆଉ ବେତାଳକୁ ଦେଖ, ଏ ବିକ୍ରମ, ଇଏ ବେତାଳ। ହଁ, ବିକ୍ରମ ରାଜା, ସିଏ ବି ଥକିଗଲା ରେ ଭାଇ, ଗୁଡ଼ ହଲେଇଲା। ହଁ, କଳା ଝାଳ ବୋହିଗଲା ପୁରା ପ୍ରବଳ। ଏଇଠୁ ତ ପୁରା ତଳକୁ, ମାନେ ଏଇଟା ତ ପାହାଡ଼କୁ, ଆମେ ଆକ୍ଚୁଆଲି ପାହାଡ଼ ଉପରକୁ ପଳେଇ ଆସିଲୁ। ଏବେ ପାହାଡ଼କୁ ଉପରକୁ ପଳେଇ ଆସିଲୁ। ଏଇଠି ତଳକୁ ଯେଉଁ ଆବାଜ ଆସୁଛୁ, ଝରଣାର ଶବ୍ଦ ଶୁଣା ହେଉଥିବ।
ଭାଇ, ସେ ଶିବ ହେଇଗଲେଣି, ରାଜା ବି ଶିବ।
ଚାଲ ଆଉ ଟିକେ।
ସତରେ ଅଛି ବେଲପତ୍ର।
ହଁ।
ନ ଯାଇ ପାରିଲେ ଆଉ କିଛି ନାହିଁ।
ତଳେ ଯେଉଁ ଦେଖୁଥିଲୁ ପାହାଡ଼ଟା ସେ ଉପରେ, ଏବେ ସେ ପାହାଡ଼ ଉପରେ ଆମେ ପୁଣି ଏବେ ତଳକୁ ଖସୁଛୁ ଟିକେ ଟିକେ। ଆଉ ପାହାଚଟା ଦେଖନ୍ତୁ, ଶିଉଳି ହେଇଯାଇଛି ପୁରା, ପ୍ରବଳ ଶିଉଳି ହେଇଯାଇଛି। ଦେଖିକି ଆମେ ତ ସୁଜ୍ ଫୁଜ୍ ପିନ୍ଧିକି ଆସିଛୁ। ଆଉ ରାସ୍ତାରେ ସେଇଠି ତ ପୁରା ଓଦା ହେଇଗଲା, ପାଣି ବାହାରୁଛି ଦେଖ।
ପାଣିରେ ବୁଡ଼ି ଯାଇଥିଲା ପରା।
ପାଣିରେ ବୁଡ଼ି ବୁଡ଼ି ଯାଇଥିଲା ନା, ବୁଡ଼େଇ ଦେନି ଜାଣି ଜାଣି। ଆଉ ସେଠି ପାର ହେଇନଥାନ୍ତା, ଜବରଦସ୍ତି ବୁଡ଼େଇବାକୁ ପଡ଼ିଲା। ଏଇ ପହଞ୍ଚିଗଲୁ ମା ଅମ୍ବିକାଙ୍କ ମନ୍ଦିର। ଫାଷ୍ଟ ହନୁମାନ।
ଫାଷ୍ଟ ଗଣେଶ, ତାପରେ ହନୁମାନ।
ଫାଷ୍ଟ ଗଣେଶ।
ବାବା।
ଯେହେତୁ ଆମ ପୂଜା ଆସିଲାଣି, ଗଣେଶ ପୂଜା, ଗଣେଶ ଆସିସାରିଲା ପରେ ତାପରେ ଆଉ ଯେଉଁମାନେ ଆସିବା କଥା ଆସିବେ। ଫାଷ୍ଟ
याद नहीं है।
ହଁ।
ଶ୍ରୀ ହନୁମାନ ଦାଦା।
बजरंग बाल।
ଏ ଯାହାର ଯୋଉଟା ପସନ୍ଦ ନିଅ।
ସେଟା ଗୋଟେ
ନୂଆ ଜୁତା।
କ୍ରକ୍ସ ନୁହେଁ, ଏଇଟା 200 ଟଙ୍କିଆ କ୍ରକ୍ସ, 200 ଟଙ୍କିଆ କ୍ରକ୍ସ। ଏଇ ଅମ୍ବିକାଙ୍କ ମନ୍ଦିର। ଏଠି ପାଦ ଖାଲି ପାଦରେ ଯାଉଛ ଭାଇ, ଧୀରେ ଧୀରେ ଜାଣି ଖସିରିବ ପାଦ। ଗଣପତି ବାପ୍ପା। ହଁ, ଆମେ ଆସିଥିଲୁ। ମୁଁ କ୍ୟାମେରା, ମୋ DSLR।
Camera ତ ଖୋଲି ଦେଇଛନ୍ତି ଭାଉଜ, କ୍ୟାମେରା ଖୋଲି ଦେଇଛନ୍ତି। ସିଆଡ଼ୁ ମନା ମାରିକଲା କିଏ?
ମୁଁ ଏଠି ଫ୍ଲାସ୍ ମାରିଦେନି, ଫ୍ଲାସ୍ଟା ପଡ଼ିଲା ଭିତରେ। ହଁ, କାଦ ହେଇଯାଉଛି ପୁରା।
କଦଳୀ ବନ ଥାଏ ନା।
ଭାଇ, ମା ଅମ୍ବିକାଙ୍କ ମନ୍ଦିର ଏଠି ଭିତରେ ପୁରା ଅଛନ୍ତି। ଆଉ ସେ ଯେଉଁ ତଳୁ ଦେଖିକି ଆସିଲୁ ଆମେ ମନ୍ଦିର, ଏଇଟା ହେଉଛି ସେଇ ମନ୍ଦିର, ସେଇ ମନ୍ଦିର। ଆଉ ଝରଣା ଯେଉଁ ଦେଖୁଥିଲୁ ତଳେ, ଲୋକ ସବୁ ଫଟୋ ଉଠାଉଛନ୍ତି କୋଉଠି। ହଁ, ଦେଖିବେ ସେଇଠି ଟିକେ ତଳକୁ ଯାଇକି ଦେଖାଉଛି, ଲୋକ ସବୁ ଫଟୋ ଉଠାଉଛନ୍ତି। ସେଇଠି ଦେଖୁଛନ୍ତି ତ? ଲୋକ ସବୁ ସେଇଠି ଫଟୋ ଉଠାଉଛନ୍ତି। ଆଉ ଆମେ ଚାଲି ଆସିଛୁ ଏବେ ଉପରକୁ। ଏଠି ଆଗରୁ ଦୁଇ ତିନି ଜଣ ଏମିତି ଖସି ପଡ଼ିକି ତାଙ୍କର ହେଇଯାଇଛି, ଆଉ ସେଥିପାଇଁ ଏଠି ସବୁ ବାରିଗେଡ଼ ଲଗା ଦିଆଯାଇଛି, ଆଉ କେହି ଯାଇପାରନ୍ତିନି ଆଗକୁ। ଛଡ଼ାଯାଏନି। ଏଠି ସବୁ ସୁରକ୍ଷାକର୍ମୀ ମାନେ ବସିଛନ୍ତି ସେଇଠି। କେତେଟା ବେଳେ ବନ୍ଦ ହୁଏ? 3ଟା ନା? ସେଠୁ ତ 3ଟା, ଏଇଠି ଲୋକ ଲାଷ୍ଟ କେତେବେଳେ ଯାଆନ୍ତି? 4ଟା। 4ଟା ବେଳେ ସବୁ ଘୋଡ଼େଇକି ନେଇଯାଅ। ହଁ, ଆଉ ନନା ଅଛନ୍ତି ନା ଭିତରେ? ମଜା, ସବୁ ପ୍ରକାର ସୁବିଧା ଅଛି ସେଇଠି। ପୁଣି ଲାଇଟ୍ ବି ଲଗା ହେଇଛି। ହାତୀ ଚଳପ୍ରଚଳ ଅଞ୍ଚଳ ନା, ସେଥିପାଇଁ ଲାଇଟ୍ ଫାଇଟ୍ର ସବୁର ବ୍ୟବସ୍ଥା ଅଛି। ଉପରେ ତଳେ ୱାଟର ସପ୍ଲାଏ ବି ଅଛି, ଭଲ ପାଣି ବି ଉପରେ ମିଳେ ପିଇବା ପାଇଁ, ଆଉ ଏଠି ହୋମ ଯଜ୍ଞ କରିବା ପାଇଁ। ମନ୍ଦିରର ଏ ସାମ୍ନା ଯେଉଁ ମାଆଙ୍କର ଯେଉଁ ଏଇ ମୂର୍ତ୍ତିଟା ଆସେ ନା, ବହୁତ ବଢ଼ିଆ ଦେଖାଯାଏ ଆକ୍ଚୁଆଲି ସତରେ। ପଳେଇ ଆସିଲୁ ଆମେ ରିଟର୍ନ ପୁଣି ସେ ଏରିଆ ଯେଉଁଠି ଛାଡ଼ିକି ଯାଇଥିଲୁ ଆମର ବାଇକ୍। ଆଉ କେମିତି ଲାଗିଲା? ଆମର ତ ବାଲେଶ୍ୱର ଜିଲ୍ଲା, କିନ୍ତୁ ଏଇ ଜାଗାଟା ହେଉଛି ମୟୂରଭଞ୍ଜ, ମାନେ ଆମ ବର୍ଡ଼ର, ମୟୂରଭଞ୍ଜ ବର୍ଡ଼ର ଆଉ ବାଲେଶ୍ୱର ବର୍ଡ଼ର ପାଖରେ। କେବେ ଯଦି ଆସୁଛନ୍ତି, ନୀଳଗିରିରୁ ଆମର 15, ଏଠି 20, ନୀଳଗିରିରୁ 50 କିଲୋମିଟର ହେବ। ନୀଳଗିରିରୁ, ହଁ, ନୀଳଗିରିରୁ ଆକ୍ଚୁଆଲି 50 କିଲୋମିଟର ଭିତରେ ହେବ। ସେତିକି ଭିତରେ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଜାଗା। ମାନେ ଶୀତଦିନ ତ ଟୁରିଷ୍ଟ ପ୍ରବଳ। ଆଜି ବି ଏମିତି ବଙ୍ଗାଳୀ ଫଙ୍ଗାଳୀ ବହୁତ ଲୋକ ଥିଲେ। ଆଉ ଶୀତଦିନେ ଟୁରିଷ୍ଟ ପ୍ରବଳ। ଆଉ 3ଟା ବେଳେ ବନ୍ଦ ରହିଯାଏ, ମନେ ରଖିବେ, 3ଟା ବେଳେ ବନ୍ଦ ହେଇଯାଏ। 3ଟା ବେଳ ପୂର୍ବରୁ ଏଣ୍ଟ୍ରି ଯଦି କରିବେ ତ ବହୁତ ବଢ଼ିଆ, ନହେଲେ 3ଟା ପରେ ଯଦି ପହଞ୍ଚି ଯାଉଛନ୍ତି ତ ଅଧା ରାସ୍ତାରୁ ଫେରିକି ପଳାନ୍ତୁ, ପାରିବେନି ଆଉ ଭିତରକୁ, ମାନେ ନୋ ଏଣ୍ଟ୍ରି। ଆମ ବାଇକ୍ ଏଇଠି ଅଛି, ତିନିଟା ଯାକ ବାଇକ୍, 6 ଜଣ। ହଉ, ବାସ୍ ଏମିତି ଚାଲିଲୁ ଆମେ। ଦେଖିବା, ଭୋକ ଲାଗିଲାଣି ଜୋରସେ, ଖିଆଖୁଇ ଗୋଟେ କେଇଠି କରିବା, ତାପରେ ଯିବା ଆଉ। ହଉ, ରାସ୍ତାରେ କେଉଁଠି ଗୋଟେ ରହି କଥା ହେଉଛି। ଯିବା।